ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆଜି ବୁଧବାର ଆପଣଙ୍କର କ'ଣ ରୋଷେଇ ହେଉଛି କମେଣ୍ଟରେ କହିବେ। ଆମର ତ ଚାଲିଛି ରୋଷେଇ। ମୋର ମାଛ ଭଜା ତ ବସେଇଛି, ଆହୁରି ତ ମାଛ ଅଛି ଏଠି, ଗୋଟିଏ ଭାରି ପକେଇଛି, ସରିନି। ମସଲା ପାଇଁ ସଜାଡ଼ିନି, ଅଧା ସଜାଡ଼ିଛି, ଯାଉଛି ସଜାଡ଼ିବି। ଆଉ ଆମ ବାହାରଟା ଦେଖନ୍ତୁ, ଏଇଟା ହେଉଛି ଆମର ବାହାର ଘରର। ଚାଲିଛି। ମୋ ଛୁଆ ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି। ଆସିଲେ ତାଙ୍କ ପାଇଁ ପୁଣି କରିବି। କେତେଟା ବାଜିଲାଣି କେଜାଣି, ଜଲ୍ଦି ସାଇଲେ ପୁଣି ଯିବି। ଆଉ ମସଲାଟା ତା ଭିତରେ ସଜାଡ଼ି ଦେ, ଲେଟ୍ ହେଇଯିବ, ଆଉ କିଛି କରିବାକୁ ଟାଇମ୍ ହେବନି। ଅଧା ମସଲା ସଜାଡ଼ିଥିଲି, ଆଉ ବସିକି ସଜାଡ଼ୁଛି। ଆଉ କିଛି ଲୋକଙ୍କର ତ ବହୁତ ପ୍ରୋବ୍ଲେମ୍ ଅଛି, କାହିଁକି ଡେଲି ଡେଲି ସବୁ ଭିଡ଼ିଓ ପକାଉଛ? ମାନେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ତମକୁ ତ କେହି ମନା କରିନାହାନ୍ତି ଭିଡ଼ିଓ ପକାଇବା ପାଇଁ, ଆଉ ମୁଁ ଭିଡ଼ିଓ ପକାଇଲେ ତୁମର ଏତେ ପ୍ରୋବ୍ଲେମ୍ କାହିଁ ହେଉଛି ମୁଁ ବି ଜାଣିପାରୁନି। ହେଲେ ବି ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ଜାଣିଛି ମୁଁ କିଛି ଭୁଲ ହିଁ କରୁନି, ତେଣୁ ମୋତେ କାହିଁ ଖରାପ ଲାଗିବ। ଚିନ୍ତାଧାରା ଲୋକଙ୍କର ଅଲଗା ଅଲଗା ମତ, କାହାକୁ ତ ଆମେ ବଦଳେଇ ପାରିବାନି, ତେଣୁ ତାଙ୍କୁ କିଛି କହିକି ବି ଲାଭ ନାହିଁ। ଯାହାକୁ ତାଙ୍କୁ ଯେଉଁଟା ଠିକ୍ ଲାଗିଲା ସେମାନେ କହିଲେ, ଆମକୁ ଯେଉଁଟା ଠିକ୍ ଲାଗିବ ଆମେ କରିବା। କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ଆପଣମାନଙ୍କର ଆଜି କ'ଣ ରୋଷେଇ ହେଉଛି କମେଣ୍ଟରେ ମୋତେ ନିହାତି ଜଣାଇବେ। ମୋର ତ ଚାଲିଛି ରୋଷେଇବାସ, ସଇଲେ ମୁଁ ଯିବି। ଆଉ ଆଣିବେ ଆଣିବେ ବୋଲି ମାଛ ଏତେବେଳ କରିଦେଲେ, ମୁଁ କେତେବେଳେ କରିକି ଯାଏ ବୁଝିପାରୁନାହାନ୍ତି। ଆଉ ହଉ ଚାଲ, ହେଇଗଲା ସବୁ ସଜଡ଼ା ସଜଡ଼ି, ଏବେ କରିବା ରୋଷେଇ। ରୋଷେଇ ଚାଲିବ ଏବେ ମୋର। ଚାଲୁ, ସକାଳୁ ଭାରି ହଇରାଣ, ଆଇଁଷ ମାଇଁଷ ହେଲେ ଭାରି ହଇରାଣ। ସାଧା ହେଲେ ଯାହା ଯେମିତି ଜଲ୍ଦି ଜଲ୍ଦି କରିଦେଲ, ଚାଲ ସବୁ। ଆଉ ଆଇଁଷ ହେଲେ ତ ସରିଲା। ଆଉ ପୁଣି ଛୁଆଙ୍କ ପାଇଁ, ତା ଜଣେ ସାଧା ଅଛି, ସାଧା ବାଲା, ତା ପାଇଁ ପୁଣି ସାଧା କରିବାକୁ ପଡ଼ିବ। ମାଛ ଭଜା ହେଲା ବୋଲି ତାକୁ ଗ୍ୟାସ୍ ହେଲା ଯେ ସେ ପଳେଇଲା ଏକାଥରେ ଏରିଆ ବାହାରୁ, ଯାଇକି ବାହାରେ ବୁଲୁଛି। ସେ ପୁରା ଭକ୍ତ ଠାକୁରଙ୍କର। ଏ କୁଆଡ଼େ ବୁଲୁଛି, ସାଡ଼େ କୁଆଡ଼େ ପଳେଇଲା, ମାନେ ତାକୁ ଏତେ ଜୋରେ ଗ୍ୟାସ୍ ହେଲା ମାଟେ। ତାକୁ ଭାରି ମାନେ ଆଇଁଷ ହେଲେ ଘରେ ସେ ରହୁନି। ଆଉ ତୁ ନ ଖାଇଲେ ଛୁଆ କ'ଣ ସମ୍ଭାଳିବେ? ସେ ଖାଇବେ। ଏମିତି ଅଜବ ଲୋକ, କ'ଣ କହିବ କୁହନା। ସେ କହିବ ମୁଁ ଖାଇବିନି ମାନେ ତମେ ଘରକୁ ଆଣନି। ସେ ଆଉ ନାହିଁ ଏରିଆ ଭିତରେ, କୁଆଡ଼େ ପଳେଇଲେ। ନାକରେ ମୁହଁରେ ଲୁଗା ମାଡ଼ିକି ପୁରା ପଳେଇଲା, ଆଉ ଏଠି ରହିଲାନି। ଆଇଁଷ ପୁରା ଖାଇବନି, ତାକୁ ଗନ୍ଧ ଛାଡ଼ୁଛି ଭଜା ହେଉଛି ବୋଲି। ଏମିତି କ'ଣ କହିବି ତାକୁ। ଆଉ ଆପଣମାନେ ଆଜି କ'ଣ କରୁଛନ୍ତି? ନୂଆ ବର୍ଷ ସବୁ ପ୍ଲାନିଂ କ'ଣ, କୁଆଡ଼େ ଯାଉଛନ୍ତି? ମୋର ତ କିଛି ପ୍ଲାନିଂ ଫ୍ଲାନିଂ କିଛି ନାହିଁ, ଯାହା କରିବି ଘରେ ହିଁ କରିବି, ଯାଇ ହେବନି କୁଆଡ଼େ। ଏମିତି ଚାଲିଛି। ଆଉ ଆପଣମାନଙ୍କ ଖବର କ'ଣ, କୁଆଡ଼େ କୁଆଡ଼େ ଯାଉଛନ୍ତି ସବୁ କମେଣ୍ଟ ନିହାତି ଜଣେଇବେ। ଆଉ ଗୋଟେ ଭାରି ସଇଲା, ଆଉ ଏଇନେ ଆହୁରି ତକ ଭାଜିବି କେତେବେଳେ, କ'ଣ କରିବି ମୁଁ ଜାଣିପାରୁନି। ସେଠି ମୋ ଶ୍ୱଶୁର ଆଇଁଷ ଖାଆନ୍ତିନି, ଏଠି ମୋ ବୋଉ ଆଇଁଷ ଖାଏନି। ମାନେ ସବୁ ମାତା ବାବା ମୋର, ସେଠି ଜଣେ ଏଠି ଜଣେ। ସମସ୍ତଙ୍କ ପାଇଁ ଆଇଁଷ କରିବି ମାନେ ସାଧା କରିବେ, ଆଇଁଷ ନହେଲେ ମୋ ଛୁଆ ମୋ ଜୀବନ ଖାଇଯିବେ। ଆଉ ସାଧା ବି ତା ଦେହରେ କର। ସକାଳୁ କେତେଟା ବାଜିଲି, ଟାଇମ୍ କେତେ ହେଲେ ମୁଁ ବି ଜାଣିନି, 8:30 ହେଇଯିବ ପାଖାପାଖି ହେବଣି ବୋଧେ। ଆହୁରି ରୋଷେଇ ତରକାରୀ କରିନି, ଖାଇଲି ପୁଣି ଗାଧୋଇ ଠାକୁର ପୂଜା କରି କେତେ କାମ ଅଛି ଭଗବାନ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ୟୁଟ୍ୟୁବରେ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଦେଖୁଥିଲେ ଗୋଟେ ଫଲୋ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ।
କ'ଣ କରୁଛୁ?
ମାଛ ଭାଜୁଛି ଆଉ।
ଆଉ କ'ଣ କରିବୁ ମାଛ?
ଆମର ଆସିଛି ଏତେ ମାଛ।
ହଁ, ମାଛ ତରକାରୀ କ'ଣ କରିବୁ ନା କ'ଣ?
ଆଁ?
ତରକାରୀ କରିବୁ ନା?
ହଁ, ସୋରିଷ ଗୋଟା କରିଦେବା ଆଉ। ଲେଟ୍ ହେଲାଣି, ଏତେବେଳେ ହେଲାଣି, ସୋରିଷ ଗୋଟା ହେଲେ ଜଲ୍ଦି ହେଇଯିବ।
ଆଉ ତୋ ପିଲା ଖାଇବେ ନା କ'ଣ?
ହଁ, ପିଲା ଖାଇବେ, ତାଙ୍କ ପାଇଁ ପୁଣି ଚକୁଳି କରିବି।
ହଁ ହଁ
ମାଛ ଭାଜିବି ତା ପାଇଁ ପୁଣି
ଆଉ ଆଉ କ'ଣ କରିବୁ?
ସେ ଖାଇବନି, ତା ପାଇଁ ପୁଣି ଆଳୁ ଟମାଟୋ ଫମାଟୋ ପିଆଜ ଦେଇକି କରିବି। ଆଉ କରିବି। ଆଉ ଆମର ତ ଆଜି ମାଛ ହେଇଛି। ଆଉ ଆପଣମାନଙ୍କର କ'ଣ ହେଇଛି କମେଣ୍ଟ କରି କହିବେ। ଏଇଟା ଆମର ମାଛ, ଏଇଟା ଭଜା ପକେଇଛି। ଆଉ ଇଏ ବାପା ଆମର। ମୋର ଚାଲିଛି ରୋଷେଇ ମୋର। ଆଉ
ହଳଦୀ ଯିବି ନା କଣ?
କ'ଣ କହିଲେ? ହଁ, ଯାଅ ହଳଦୀଟେ ଆଣିକି ଆସିବ। ହଳଦୀ ସରିଯାଇଛି, ମୁଁ ଭାଜିବା ଭିତରେ ତମେ ନେଇ ଆସିବ। ଆଉ କେଉଁ ମାଛ କମେଣ୍ଟରେ ନିହାତି ଜଣେଇବେ ଆପଣମାନଙ୍କର କ'ଣ ରୋଷେଇ ହେଇଛି। ଚାଲ, ହଳଦୀ ନେଇ ଆସିବ।